ମିଛ ଉଏନା।
ଆରେ, ଏସବୁ କଣ ହଉଛି? କଣ ହଉଛି ଏସବୁ? ଇଏ କିଏ? ଆଉ ଏଠି ସେ କଣ କରୁଛି?
ତୁ ଯେମିତି ଏ ଘରର ବୋହୂ, ସେ ବି ସେମିତି ଏ ଘରର ବୋହୂ। ବିକାଶ ତତେ ଯେମିତି ବାହା ହେଇଛି, ତାକୁ ବି ସେମିତି ବାହା ହେଇକି ଆଣିଛି।
ନାଇଁ, ମୁଁ ତ ମରିଯାଉଛି। ମୁଁ ବଞ୍ଚି ଥାଉ ଥାଉ ମୋ ପାଇଁ ଗୋଟେ ସଉତୁଣୀ ନେଇ ଆସିଲ। ମୁଁ ତୁମର କି ଦୋଷ କରିଥିଲି? କାହିଁକି ଏମିତି କଲ? କାହିଁକି?
ଏଥିରେ ତମର କିଛି ଭୁଲ ନାହିଁ ବିଜୁଳି, ସବୁ ଭୁଲ ମୋର। ବାପାଙ୍କ ଅପରେସନ ପାଇଁ 1.5 ଲକ୍ଷ ଟଙ୍କା ଦରକାର ଥିଲା, ତେଣୁ ସେଇ ଟଙ୍କା ପାଇବାକୁ ଯାଇ ମୁଁ ଚାନ୍ଦିନୀର ବାହାଘର ଭାଙ୍ଗିଦେଲି।
ହଁ,
ପରିସ୍ଥିତିରେ ପଡ଼ି ବିକାଶ ତାକୁ ବାହା ହେଇଛି।
ହେ ଭଗବାନ! ହେ ଭଗବାନ! ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ। ମୋ ସିନ୍ଦୁରକୁ ଦି ଭାଗ କରିଦେଲ। ମୋର ଗୋଟେ ଛୋଟ ଝିଅ ଅଛି।
ବିଜୁଳି!
ଏହାପରେ ମୁଁ ବଞ୍ଚିବି କେମିତି? ସେ କଥା ବି ତମେ ଚିନ୍ତା କଲନି।
ବୋହୂ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ। ମତେ ନ୍ୟାୟ ଦରକାର। ଆଉ ମୁଁ ନ୍ୟାୟ ପାଇବା ପାଇଁ ମୁଁ ଆଜି ଥାନାକୁ ଯିବି। ଆଉ ତମ ବାପ ପୁଅ ମତେ ନିର୍ଯାତନା ଦଉଛ ବୋଲି ତମ ନାଁରେ ମୁଁ ଏଫଆଇଆର ଦେବି।
ବିଜୁଳି!
ରହିଯା, ନହେଲେ କାହିଁକି ତମ ସଂସାର ହାରିବ। ବରଂ ଏଠାରୁ ମୁଁ ଚାଲିଯିବି। ମୋ ଭାଗ୍ୟ ତ ଖରାପ, ଆଉ ମୁଁ କାହାକୁ ଦୋଷ ଦେବି? ରହିଯା ଭଉଣୀ, ନହେଲେ କାହିଁକି ତମ ସଂସାର ହାରିବ। ବରଂ ଏଠାରୁ ମୁଁ ଚାଲିଯିବି। ମୋ ଭାଗ୍ୟ ତ ଖରାପ, ଆଉ ମୁଁ କାହାକୁ ଦୋଷ ଦେବି? ଚାଲି ଯାଉଛି ମୁଁ। ଯାଉନ, ତତେ କଣ ରାସ୍ତା ଦେଖାଯାଉନି? ଆରେ ଯା, ଆଉ କୋଉ ଜାଗାରେ ଯାଇ ମରିବୁ। ଆରେ ଯା ଏଠୁ।
କିଛି ସମୟ ପୂର୍ବରୁ ଏ ଘରେ ବୋଳେଇ ସାରିଛି।
ତାହେଲେ ତାକୁ ତମେ ରଖ। ମୁଁ ଏଠି ରହିବା ଦରକାର ନାହିଁ।
ମୁଁ ଜାଣି ଯାଉଛୁ।
ହଁ, ମୁଁ ଜାଣିବି।
ବାପାଙ୍କ କଥା ରଖିବାକୁ ଯାଇ ମୁଁ ତାକୁ ବାହା ହେଇଛି। ସେ କେବଳ ଆଶ୍ରୟ ନେଇ ଘରେ ରହିବ, ତା ସହିତ ମୋର କୌଣସି ସମ୍ପର୍କ ରହିବନି।
ହଁ, ତମେ କହିବ ଆଉ ମୁଁ ବିଶ୍ୱାସ କରିବି? କହିଲେ ମୋର ସମ୍ପର୍କ ରହିବନି, ତାହେଲେ ତାକୁ କଣ ଧୂପ ଦେବାକୁ ବାହା ହେଇଛ?
ତମେ ମୋ କଥା ଶୁଣିବାକୁ ପଡ଼ିବ ବିଜୁଳି। ମୁଁ ତତେ ନିୟମ କରୁଛି, ତତେ ଯେହେତୁ ନିୟମ କରୁଛି, ତା ସହିତ ମୋର କୌଣସି ସମ୍ପର୍କ ରହିବନି। ବିଜୁଳିଟା ନିରାଶ୍ରୟ ଯାଇଛି, ତାକୁ ଏଠି ଟିକେ ଅଭୟ କର।
ଠିକ ଅଛି, ଦେଖିବ ତମର ସତୀ ପଣିଆ।